ଜୟ ଜଗନ୍ନାଥ ସାଙ୍ଗମାନେ। ଏଠି ମୁଁ ସକାଳୁ ସକାଳୁ ବଡ଼ ପୁଅକୁ ସ୍କୁଲରେ ଛାଡ଼ିକି ଆସି ସାରିଲା ପରେ ମୁଁ ଏଠି ବଡ଼ ଡ୍ୟୁଟିରେ ଲାଗିଗଲି। ମୋ ପୁଅକୁ, ଛୋଟ ପୁଅକୁ ଖୋଇଦେବା ହେଉଛି ମୋର ସବୁଠାରୁ ବଡ଼ ଡ୍ୟୁଟି। ବହୁତ ହଇରାଣ କରେ। ଦେଖନ୍ତୁ, ସେ ମୋବାଇଲ ଦେଖୁଛି ପ୍ଲସ୍ ଖାଉଛି। ଏଇଭଳିଆ ଗ୍ଲାସ୍ରେ ଚକୁଡ଼ା ହେଇକି ଗଳା ହେବ, ସେ ଖାଇବ। ତାପରେ ଏଠି ମୋର ତାକୁ ଖୋଇସାରିଲା ପରେ ମୁଁ ଆସିକି ଏଠି ଘର ପୋଛା ଲଗେଇ ଦେଇଥିଲି। ଘର ପୋଛା ଲଗେଇ ସାରିଲା ପରେ ଏଠି ମୋ ସ୍ୱାମୀ ମାଛ ନେଇକି ଆସିଥିଲେ। ମାଛକୁ ଧୋଇକି ତେଲ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଏଠି ମୁଁ ଭାତ ବସେଇ ଦେଇଥିଲି। ଆଉ ତାପରେ ମୁଁ ମାଛ 4 ପିସ୍ ଫ୍ରାଏ କରିଥିଲି, କାହିଁକିନା ଖାଇନଥିଲୁ ଆମେ ସକାଳୁ, ଖାଇବୁ ବୋଲି। ତାପରେ ମାଛ 4 ପିସ୍ ଫ୍ରାଏ କରିକି ପିଠା ସହିତ ଆମେ ମା ପୁଅ ଆମେ ଚାରିଜଣ ସମସ୍ତେ ଆଣିକି ଖାଇଥିଲୁ। ଦେଖନ୍ତୁ, ମୋ ଛୋଟ ପୁଅ ବି ଖାଉଛି। ଆମେ ସମସ୍ତେ ଖାଉଛୁ ମିଶିକି। ତାପରେ ଖାଇସାରିଲା ପରେ ମୁଁ ଲଞ୍ଚ ବନେଇଥିଲି। ଲଞ୍ଚରେ ମାଛ ଆଳୁ ତରକାରୀ କରିଥିଲି। ଭାତରେ ମୋତେ ମାଛ ଆଳୁ ତରକାରୀ ବହୁତ ଭଲ ଲାଗେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।